ଏଇ କ'ଣ ଚିଲେଇଲା? ଏ ସେପଟୁ କ୍ୟାମେରା।
ଏ କଉ, ଆରେ ଭାଇ, ଏପଟକୁ ଆସ, ଏପଟକୁ ଆସ।
ଏ ଭାଇ, ଏ ଭାଇ।
ଇଏ କଣ? ଆରେ କଉ କଣ ଚାଲିକି ଆଇଲା ନା ଏଠି କେମିତି ଆଇଲା?
ଭାଇ ଦେଖ, ଗୋଟେ ମାଛକୁ ଦେଖ।
ଭାଇ ଦେଖ।
ତ ଗାଇସ୍, ଆଜି ଗୋଟେ ପୁଣି ଗୋଷ୍ଟ ପ୍ଲେସ୍କୁ ଆମେ ଯାଉଛୁ। ତ ସେଠି କ'ଣ ହେବ ଆମେ ଜାଣିନୁ, ତଥାପି ଯାଉଛୁ। ତ ଦେଖିବା, ତ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଫୁଲ୍ ଭିଡ଼ିଓ ପୁରା ୟୁଟ୍ୟୁବରେ ଆଜି ଧମାଧମ ହେବ। ତ କ'ଣ ହେବ, ତ ଯାହା ହେବ ଦେଖାଯିବ।
ଗାଇସ୍ ଦେଖନ୍ତୁ, ଏଇ ବର୍ଷାରେ ବି ଆମେ ଯିବୁ ଆମର ହଣ୍ଟେଡ୍ ସଟ୍ ନେବା ପାଇଁ।
ତ ଭାଇ, ମାନେ ଗାଁରେ ବର୍ଷା ହେଉଛି, ମାନେ ଦେଖ ଏ ବର୍ଷାରେ କେମିତି ଆମେ ଯିବୁ ହଣ୍ଟେଡ୍ ପ୍ଲେସ୍କୁ, ସେ କଥା ଭାବୁଛୁ। ତଥାପି ଯାହା ଯେମିତି କରି ଆଜି ଯିବୁ, କମ୍ପଲସରି ଭାଇ ଯିବୁ, କାରଣ ତମମାନଙ୍କୁ ଆମେ ଦେଖେଇବୁ ମାନେ ଆମ ପୃଥିବୀରେ ଏମିତି ଭୂତ ପ୍ରେତ ଅଛି କି ନାହିଁ, ସେଇଟା ଆମେ କ୍ଲିଅର୍ କରିବୁ ଡାଉଟଟା। ତ ଆଜି ଯେମିତି ହେଲେ ଆଉ ଗୋଟେ ହଣ୍ଟେଡ୍ ପ୍ଲେସ୍ ଭାଇ ମୋତେ ଲାଗୁଛି, ମାନେ ଗାଁ ଲୋକ କହିବା ଅନୁସାରେ ସେ ଜାଗାରେ ଭାଇ ଖତରନାକ ଭୂତଟା ରହୁଛି, ଯାଇକି ଲୋକ 4ଟା ରାତିରୁ ସେ ଜାଗାକୁ ଗାଧେଇ ଯାଆନ୍ତି ଆଉ ଯାଉନାହାନ୍ତି। ମାନେ ଏତେ ଖତରନାକ ସେ ଜାଗାରେ କରୁଛି। ମାନେ ତଥାପି ଆମେ ବେଶୀ ଟାଇମ୍ରେ ଯାଉନୁ, ସେଇ 9ଟା 9:30 ହେଲାଣି ଆମେ ଯାଉଛୁ। ତ ଦେଖିବା ସେଠି କ'ଣ ହେଉଛି। ତ ଦେଖନ୍ତୁ କୋଉଭଳିଆ ବର୍ଷା କିନ୍ତୁ ନିଦୁମ ହେଉଛି, ସବୁ ଠେଙ୍ଗା ବାଡ଼ି ଅସ୍ତ୍ର ସବୁ ନେଇକି ଯାଉଛି ସବୁ।
ଭାଇ।
ତ ଦେଖ କୋଉଭଳିଆ ବର୍ଷା ବି ଛାଡ଼ିବାର ନାଁ ନଉନି, ଦାଣ୍ଡ ଓଦା ହେଇ ଆଉ କିଛି ଅବସ୍ଥା ନାହିଁ, ତଥାପି ଆମେ ଯିବୁ।
ଦେଖନ୍ତୁ, ଗାଁ ପୁରା ସୁନସାନ। ଏଇ ସୁନସାନ ଆମେ ବାହାରି ଗଲୁ ଆମର ପ୍ରୋଗ୍ରାମ ସେଟଅପ୍ କରୁଛୁ। ଆରେ କ୍ୟାମେରା ଭଲ ଆସୁନି। ଦେଖନ୍ତୁ ଏ ଦାସା ଏ
କୁଆଡ଼େ ଯାଉଛେ?
ଭିଡ଼ିଓ କରା ଓଟିଭି। ଏ ତୁ ଚାଲ ମୁଁ ୱାଓ।
ଆଉ
ଏ ଲାଇଟ୍ ତାଙ୍କୁ ଫୋକସ୍ କର। ଆରେ ବାନା, ତୁ ଏକୁ ଲାଇଟ୍ ଦଉଛୁ, ଏତେ ଖରାପ ହବ ତୁ ବୁଝିବୁ। ସେ ଯୋଉ ଭଳିଆ କୁଲୁ କୁଲୁ କରୁଛି।
ସେଟା ଏକୁ କରେ କହିବିଲି ସେଇଟା ଦେ ତାକୁ କ୍ୟାମେରା। ତ ଗାଇସ୍ ଦେଖ, ଆମେ କୋଉଭଳିଆ ଖତରନାକ ପ୍ଲେସ୍କୁ ଯାଉଛୁ। ତ କିଛି ବି କହି ହେଉନି, ଜାଗା ଉପରକୁ ଯିବା ଦେଖିବା ତ ଆମେ ଯେଉଁ ବିଷୟରେ ଆଇଛୁ ସେଇଟା ସତ କି ମିଛ। ଦେଖ।
ଦେଖନ୍ତୁ ଭାଇ, ଆମେ ବହୁତ ଅନ୍ଧାରରେ ଯାଉଛୁ, ବହୁତ ମିଛଟା ଆଉ ଭୟ ବି ଲାଗୁଛି। ଆସନ୍ତୁ ଦେଖିବା କ'ଣ।
ଡରିକି କହିବିଲି ତ ଅଛି ତ କଥା।
ମୁଁ ସମସ୍ତେ
ନା ନା, ପାଗଳ।
ସିଧା ଖୁଣ୍ଟିଟା ଅଛି ଦେଖ, ଲୋକଟା।
ବାଜା।
ଏଇଠି ଗୋଟେ ସର୍ଟ ମାନେ ଏଇଠି କିଛି କହ।
ତ ଗାଇସ୍ ଦେଖ, ଆମେ ଜାଗା ଉପରେ ଆସି ପହଞ୍ଚି ଯାଇଛୁ। ତ ଏଠି ମାନେ ଗାଁ ଲୋକ କହିବା ଅନୁସାରେ, ଆମ ଗାଁ ଲୋକ ମାନେ ଅଲରେଡ଼ି ଏଠି ଭୂତ ଅଛି। ମାନେ ଏଠି କେଉଁଠି ଅଛି ତ ଆମେ ଜାଣିନୁ, କିନ୍ତୁ ଆମେ ଏଠି ଯାହା ବି କଥା ହେଉଛୁ ସେ ଶୁଣୁଛି, ମାନେ ଆମ ଆଖପାଖରେ କେଉଁଠି ଅଛି। ତ ଆମେ ତାକୁ କିଛି ପଚାରିବୁ, ମାନେ ସେ ଶୁଣିପାରୁ କି ନ ଶୁଣିପାରୁ, ମାନେ ଏଠି ଅଛି କି ନାହିଁ ତାକୁ ଆମେ କହିବୁ ଗୋଟେ ଆକ୍ଟିଭିଟି ଦେବ ହେଲା। ତ ଭାଇ ଦେଖନ୍ତୁ, ଆମେ ବହୁତ ଅନ୍ଧାରରେ ଆସି ଆପଣମାନଙ୍କ ପାଇଁ ଭିଡ଼ିଓଟି ବନାଉଛୁ। ମାନେ ଏଇଟା ରିଏଲିଟି ଭିଡ଼ିଓ, ମାନେ ଏଇଟା ମାନେ ଆପଣମାନଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ ଏଇଟା ମାନେ ସତ କି ମିଛ, ମାନେ ଭୂତ ପ୍ରେତ ଅଛନ୍ତି କି ନାହିଁ। ଦେଖ, ତ ଆସୁ ଆସୁ ଆମେ ଏଠି ଯୋଉଟା ପାରାକୁ ଦେଖିଲୁ, ତ ଦେଖିପାରୁଥିବେ ତାଙ୍କ ଆଖି ବି ବହୁତ ନାଲି। ତ ସେଥିରେ କିଛି କଥା ନାହିଁ। ତ ଆମେ ଏଇଠି ହଣ୍ଟେଡ଼କୁ ଖୋଜିବାକୁ ଚେଷ୍ଟା କରୁଛୁ, ମାନେ ତା ସହିତ ସେ ଅଛି କି ନାହିଁ ଏଠି ଆମେ ଜାଣିବାକୁ ଚାହୁଁଛୁ। ମାନେ ଆମେ ସେଇ ହିସାବରେ କଥା ହେବୁ। ତ ଦେଖିବା କ'ଣ ହେଉଛି, ଆମେ ବି ଆଜି ବଞ୍ଚିବୁ କି ମରିବୁ ସେଇଟା ଆମେ ଜାଣିନୁ। ତ ଆପଣମାନଙ୍କ ପାଇଁ ଆମେ ଏଇ ରିଆଲିଟି ଭିଡ଼ିଓ ବନାଉଛୁ, ଯାହା ହେବ ଦେଖାଯିବ। ଜୟ ଶଙ୍କର।
ମୁଁ ଏ ଭାଗି ତୁ ଆଗର।
ଭାଗି
ନା ନା, ସେପଟ ଅଙ୍ଗନବାଡ଼ି
ହଉ ପଚାରେ କବାଟ ଆଗ।
ଭାଗି ଆଗକୁ ଯା।
ଚିକେନ ପୁରା ପଛରେ ସେଠି ଠିଆ।
ଚିକେନ ମୁଁ ଏଇଠି ଅଛି।
ଆମେ ହଁ, ଏଇଠି ବାଇ।
ଯଦି ବି ଏଠି କିଏ ଅଛ, ତମେ କିଛି
କିଛି ଆକ୍ଟିଭିଟି ଜଣାଅ, ତମେ ଅଛ କି ନାହିଁ। ଖାଲି ଆମେ ତମର କିଛି କ୍ଷତି କରିବାକୁ ଆସିନୁ।
ଯଦି ବି ଏଠି କିଏ ଅଛ, କିଛି ଆକ୍ଟିଭିଟି କର।
ତ ଯଦି ଏଠି କିଏ ଅଛ, ଆକ୍ଟିଭିଟି କିଛି ଦିଅ। ତ ଆମେ ଆପଣଙ୍କର କିଛି କ୍ଷତି କରିବାକୁ ଆସିନୁ। ଜଷ୍ଟ ଆମେ ଦେଖ ମାନେ ଲୋକଙ୍କୁ ଜଣେଇ ଦେବାକୁ ଚାହୁଁଛୁ କି ଏଠି ଭୂତ ପ୍ରେତ ରହୁଛନ୍ତି କି ନାହିଁ। ତ ପ୍ରାୟ ଗାଁ ଲୋକ ତମମାନଙ୍କ ଭୟରେ ଏ ଜାଗାକୁ ଆସୁନାହାନ୍ତି, ସେଥିପାଇଁ ଆମେ ଭିଡ଼ିଓଟା ବନାଉଛୁ। ତ ତମେ ଏଠି କିଏ ଅଛ କି ନାହିଁ ଖାଲି ଜଣାଅ। କିଛି ଖଡ଼ଖଡ଼ କି କିଛି ସାଉଣ୍ଡ ଦ୍ୱାରା ଆପଣ ଆମକୁ ଜଣେଇଦେବେ କି ଆପଣ ଅଛନ୍ତି କି ନାହିଁ।
ଦେଖନ୍ତୁ ଭାଇ, ଶବ୍ଦଟା କେମିତି ହେଉଛି। ଆଣ୍ଡ ଏଇ ଜାଗାଟା ବହୁତ ନିଛାଟିଆ ଲାଗୁଛି। ଆମକୁ ତ ବହୁତ ଭୟ ଲାଗୁଛି।
ତ ଭାଇ ତ ଦେଖୁଥିବ କୋଉ ଭଳିଆ ବେଙ୍ଗ ବୋବଉଛନ୍ତି।
କିନ୍ତୁ ଆମେ
ତ ସାଉଣ୍ଡଟାକୁ ଥରେ ଏକୁ କର ସେପଟକୁ କ୍ୟାମେରା। ଏଇ କ'ଣ ଚିଲେଇଲା
ଭାଇ? ଟିକେ ଏପଟ ସାଇଡ୍।
ତ ସାଇଲେଣ୍ଟ ହଁ, ପାଟି ଚୁପ୍। ଏ ଭାଇ କି ପଛରେ ତୁ କ୍ୟାମେରା।
ଏ ବଡ଼ ଲାଇଟ୍ ଯାହା ପାଖରେ ଅଛି ସେ ଆଗରେ। ଟିକେ ସ୍କୁଲ ସେ ପଛଆଡ଼େ ଯା। ମା ଝିଣ୍ଟି ଡାହାଣ ହାତ ବୋଇଲା ଶୁଭ।
ତ ଭାଇ, ପ୍ରବଳ ଭୟ ବି ଲାଗୁଛି, କ'ଣ କରିବୁ? ତଥାପି ଏ ପାରା ଦୁଇଟାଙ୍କୁ ଦେଖି ଭାଇ ଆମ ମନ ଗୋଟେ ଅଲଗା ପ୍ରକାର ଜଣାପଡ଼ୁଛି। ମାନେ ପାରା ଦୁଇଟା ତ ଛାଡ଼ ତାଙ୍କ କଥା। ତ ଚାଲ ଏବେ ସେପଟ ଘରକୁ ଯିବା। ଏପଟେ ତ ଏମିତି କିଛି ଆକ୍ଟିଭିଟି ଜଣାପଡ଼ୁନି ଭୂତ ଅଛି କି ନାହିଁ। ସେପଟ ଘରକୁ ଯିବା।
ତଥାପି ଆମେ ଏଇଠି ଅଛୁ।
ଆମେ ଅଛୁ ଏଇନା ଅଧଘଣ୍ଟା ପାଖାପାଖି ଏଇଠି ରହିବୁ। ତ ଯେମିତି ହେଲେ ବି କିଛି ଆଜି ସୁରାକ ନେଇକି ଯିବୁ।
କ୍ୟାମେରା।
ପାଟି କଣ? ମୁଁ ତା ପଛରେ ରହିବି ତ ଆ ଭିତରୁ 20 ଥର କହିଲି।
ଆରେ ପଛକୁ।
ସତ ଖାଇଦଉଛୁ।
ତ ଭାଇ, ଦେଖୁଥିବ କୋଳିଆ ଖତରନାକ ପ୍ଲେସ୍। ମାନେ କଳଟିକି ସେ ମାନେ ସେ ଗୋଟେ ଭୂତ ରହୁଛି, ମାନେ କଳଟିକି ଖାଲି ଖଡ଼ ଖଡ଼ କରୁଛି ପ୍ରାୟ ରାତିରେ। ତାପରେ ଲାଟ୍ରିନ୍ ଘରୁ ଏମିତି ହୋପଡ଼ା ହୋପଡ଼ି କି ଏଇ ଅଙ୍ଗନବାଡ଼ି ଘରୁ ମାନେ ଏପଟେ ସେପଟେ ଖାଲି ହୋପଡ଼ା ହୋପଡ଼ି କରୁଛି, କିଏ ଗୋଟେ ଅଛି। ତାପରେ ହୋପଡ଼ା ହୋପଡ଼ି କରୁଛି, ପୁଣି ସକାଳ ହେବା ମାତ୍ରେ ମାନେ ସବୁ ଖଞ୍ଜିଆ ଖଞ୍ଜି କରି ରଖିଦେଉଛି। ମାନେ ମୋତେ ଲାଗୁଛି ଯେ ଡିପ୍ରେସନ୍ ଅଛି ଭୂତଟା।
ଟିକେ ସିଆଡ଼େ ଯା।
ତ ଆସନ୍ତୁ, ଘର ଦାଢ଼କୁ ଆମେ ଯିବା।
ଏଠି ବାଗେଇକି ଗୋଟେ ସ୍ଲିପ୍ ହବ। ହଉ, ବାଗି।
ତୁ ଏଇଟା କହ।
କିଛି ଭୟ କଣ ଅଛି? ଆମେ ଆଇଛୁ।
ମୁଁ ନହେଲେ କହିବି।
ଏ ମୁଁ ପଛରେ ଅଛି। ଏ ଭାଗି, ତା ସେପଟକୁ ଯା, ସେପଟକୁ ଯା ଭାଗି, ସେପଟକୁ ଯା।
ଆଉ ଟିକେ ପଛକୁ। କ୍ୟାମେରା ଟିକେ ପଛକୁ।
ହଁ, ତୁ ସିଆଡ଼ିକି ଯା ଭାଗି, ତୁ ସେ ପଛକୁ ଠିଆ ହ।
ଏ ଘରେ ଯଦି କିଏ ଅଛି, ତେବେ କିଛି ଆକ୍ଟିଭିଟି ଦିଅ। ଆମେ ତମର କିଛି କରିବୁନି, ଆମେ କେବଳ ଏକ୍ସପିରିଏନ୍ସ ନେବାକୁ ଆଇଛୁ କି ଏଠି କିଏ ଅଛି କି ସତରେ ନାହିଁ। ଯଦି ଅଛି, କିଛି ଶବ୍ଦ ବା କିଛି ଆମକୁ କୁହ।
ଏ ସେପଟୁ କ୍ୟାମେରା। ତ ଭାଇ, ଏଠି ବି ପ୍ରବଳ ଭୟ ଲାଗୁଛି। ତ ଏଠି କିଏ ଗୋଟେ ତ ଭାଇ ଭାଇ, ସେ ଦାଢ଼ରେ କିଏ ଗୋଟେ ଥିଲା ଭଳିଆ ଲାଗୁଛି।
ଏ ସେଠି କିଛି ମାନେ
ସେ ଯୋଉ ଲାଟିନ୍ଟା ଦେଖାଯାଉନି।
ତ ଆମ ପଛରେ ବି କେହି ରହିଲା ଭଳିଆ ଜଣା ପଡୁଛି। ଏ ତୁ ସେଠି ଠିଆ ହଉନୁ, ତୋ କୋଉଠି କରାହେଇଥିଲା? ହଁ, ସେଇଠି ଠିଆ, ସେଇଠି ଠିଆ।
ଚାଲ ଯିବା।
ତ ଭାଇ, ମାନେ ସେଇ ସାଇଡରୁ କିଏ ଗୋଟେ ଥିଲା ଭଳିଆ ଲାଗୁଛି।
ମୋ
ଚାଲ ଯିବା।
ଏ ସେଠି।
ମୋ ଆଡ଼େ କ୍ୟାମେରା।
ଚାଲ ଯିବା।
ଭାଇ, କାଲି ରଥଯାତ୍ରା, ଜଗନ୍ନାଥଙ୍କ ରାଣ, ମୋ ଛାତି ଥରୁଛି। ମୁଁ
ତ ଭାଇ, ହଁ, ମୁଁ ବି ଭାଇ କହୁଛି ଭାଇ।
ସେଠି ଗୋଟେ କଣ ଗୋଟେ ଚମକୁଥିଲା। ସେ ପାଣ ସିତାରାମ ଗୋଟେ ଚମୁଛି।
ଏଇ ଦେ ଲାଇଟଟା ମାରିଲୁ।
ହଁ, ଏଇନେ ଚମକୁଥିଲା। ନିଆଁଳିଆ।
ଜୁମ୍ କରେ, ଜୁମ୍ କରେ। ସେଟା କ'ଣଟା? ଜୁମ୍ କରିନୁ। ଏଇଟା ଧଳାଟା ଦେଖାଯାଉଛି।
ଜୁମ୍ କରି ଦେଖା ହେଲା।
ଚାଲ ଯିବା।
ଏ ସେ ପୋଖରୀ ପୋଖରୀ।
ପୋଖରୀ ଏଇ ସିଧା ଏଇଠି କ'ଣ ଗୋଟେ ଦେଖାଯାଉଛି।
ହଉ, ଚାଲ ଯିବା, ଚାଲ।
ତ ଭାଇ, ପ୍ରବଳ ବି ଭୟ ଲାଗୁଛି, ତ କ'ଣ କରିବା?
ଏମ୍ ପାଉନି ସେ।
ମାନେ ଘରଟା କୋଳିଆ ଖତରନାକ ଦେଖ।
ହଁ, ଚାଲ ଯିବା।
କ୍ୟାମେରାଟା ଇଆଡ଼େ ବୁଲା, କିଛି ଭୟ କରନି, ଆମେ ଅଛୁ। ଲାଇଟ୍ ଯୁଆଡ଼େ ବୁଲଉଛି, କ୍ୟାମେରା ସିଆଡ଼େ ବୁଲା।
ଚାଲ ଯିବା, ଭୟ ଲାଗୁଛି।
ରହିଥିବ। ଏଇ କ୍ୟାମେରା ଟିକେ ସିଆଡ଼େ ବୁଲାଅ, ଯେମିତି ଲାଗୁନି ଆମ ପଛରେ ଯେମିତି କିଏ ଗୋଟେ ଗୋଡ଼େଇଲା ଭଳିଆ ନା।
ଚାଲ ଯିବା।
ଭୟ କରନି, ଆମେ ଅଛୁ।
କିଏ ଯଦି ଅଛ ତେବେ ଆମକୁ କିଛି କୁହ, ଆମେ ତମର କିଛି କହିବୁନି, ଖାଲି ଆମେ ଟିକେ ଏକ୍ସପିରିଏନ୍ସ ନେବାକୁ ଆସିଛୁ।
ସିଆଡ଼େ କ୍ୟାମେରା ବୁଲେଇଲି।
ଯିବା।
ପଛ ଖାଲି ନିଛାଟିଆ ଲାଗୁଛି।
ଏ ଏଠି ଗୋଟେ କ'ଣ ଗୋଟେ ଖଡ଼ଖଡ଼ ହେଲା।
ହଁ ବା।
ସେ ମିଟରଟି କ'ଣ ଗୋଟେ ଖଡ଼ଖଡ଼ ହେଉଛି।
ହଉ, ଚାଲ।
ପ୍ରଭୁ ଭାଇ, ଜଗନ୍ନାଥଙ୍କ ରାଣ ଖାଇ କହୁଛି, ସେ ମିଟରଟି ଏଇନା କ'ଣ ଗୋଟେ ଖଡ଼ଖଡ଼ ଏଇ।
ହେରୁ ଦେଖିଛ?
ପ୍ରଭୁ।
ଯୋଉ ବେଙ୍ଗମାନଙ୍କ ସାଉଣ୍ଡ କେତେ ଜୋରେ
ହଁ, ଚାଲ ଯିବା।
ତ ଭାଇ, ସେଠି ଜୁମ୍ କଲୁ, ସେଇଠି ସେଇଟା କ'ଣଟା?
ଦେ ମତେ କ୍ୟାମେରା ଦେ।
ଏ ସେଇଟା କ'ଣ?
ଭାଇ, ଚାଲ ଚାଲ ଯିବା।
ସେଇଟା କ'ଣ?
ଦେଖନ୍ତୁ ଭାଇ, ଏ ପିଲାଟା ଯିଏ
ସେଇଟା କ'ଣ କିରେ?
ଚାଲ ଯିବା ସେପଟୁ କ'ଣ।
ଦେଖନ୍ତୁ ଭାଇ, ଏ ପିଲାଟା ଯିଏ ଆମ ସହିତ କ୍ୟାମେରା ଚଲାଉଛି, ସିଏ ପୁରା ଭୟ କରିଗଲାନି। ଏଠି ଇଆଡ଼େ ନା, ସାହସ କରେ, କିଛି ହେବନି।
ଆଉ ଭୟ କରନି, ଆମେ ଅଛୁ ନା।
ଏ ତାକୁ ଟିକେ ସାହସ କରିଦିଅ, ସେ ଭୟ କରୁଛି।
ପଛଆଡୁ ବନଉଯା, ତମେ ଆଗଆଡୁ ବନାଅ।
ଦେ, ସିଏ କେତେ ସାହସ ଦେଖିଲୁ।
ସେଠିକି ଜୁମ୍ କର ବିବେକ ଭାଇ।
ହଁ।
ଏଇଟାକୁ ଜୁମ୍ କର। ଏଇଟା।
ସେଇଟା।
ଭାଇ, ଚାଲ ଯିବା।
ଦେଖନ୍ତୁ, ଆମର ଇଏ ଯିଏ କ୍ୟାମେରା ଧରିଥିଲା, ଯେଉଁ ପିଲାଟା, ସିଏ ବହୁତ ଭୟ କରିଗଲାଣି। ଧ ଧ ଚେତନ, ଧ ତୁ କ୍ୟାମେରା ଧ, ତୁ ଭୟ କରନି।
ହଉ, ଆମେ ଆଗରେ ଯାଉଛୁ, ଚିତ୍ର ମଝିରେ, ଭାଇ ପୁରା ପଛରେ ହେଲା।
ହଁ, ଚାଲ ଯିବା।
କଭର ହେଲା, ଭୟ କରନି ସବୁ।
ଇଏ ଭୟ କରୁଛି ଯା।
ହଁ, ଚାଲ ଯିବା।
ଏ ଆସ ଇଆଡ଼େ। ଆମେ ସ୍କୁଲ
କ୍ୟାମେରା ଏପଟକୁ ବୁଲା, ଅନ୍ ଅଛି ତ। ଭାଇ, ମାନେ ଏ ଜାଗାରେ ଆମକୁ ଏମିତି କିଛି ଲାଗିଲାଣି ଭାଇ, ତ ଭୂତ ତ ଏଠି ମାନେ ଏ ନଳବଣ ସାଇଡ୍ କ'ଣ ଗୋଟେ କଲା ରେ।
ଭାଇ, ବାରା ଖାଇଲେ କଣ ହେଇଥିବ? ଏ ଦେଖ ଦେଖ।
ଏ ଯେ ପାରାମାନେ
ଭିଡ଼ିଓ ଅଫ୍ କର, ଅଫ୍ କର।
କ୍ୟାମେରା ପକା।
ତ ଭାଇ, ଦେଖୁଥିବ କୋଳିଆ ବର୍ଷା ହେଉଛି, ତଥାପି ଏ ବର୍ଷାରେ ଆସି ଆମେ ଭାଇ ଭିଡ଼ିଓ ବନାଉଛୁ। ମାନେ ଜାଗାଟା ପୁରା ଖତରନାକ, ମାନେ ଏଇ ଜାଗାରେ ଏତେ ଅଜୀବ ଅଜୀବ ଲାଗିଲାଣି। ତଥାପି ଭାଇ କ'ଣ କହିବି, ଭାଇ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ମାନେ ଏଇ ଆମ
ଏ କହୁ, ଆରେ ଭାଇ, ଏପଟକୁ ଆସ, ଏପଟକୁ ଆସ।
ଏ ଭାଇ ମାଛ, ଏ ଭାଇ।
ଆରେ କଉ କ'ଣ ଚାଲିକି ଆଇଲା ନା ଏଠି କେମିତି ଆଇଲା?
ଭାଇ, ଦେଖ, ଗୋଟେ ମାଛକୁ ଦେଖ।
ଭାଇ, ଦେଖ।
ସେଠି କ୍ୟାମେରା ଫୋକସ୍ କର।
ମିଛ କହୁନୁ।
ଏ ସେପଟେ କ୍ୟାମେରା।
କ୍ୟାମେରା ବନ୍ଦ କର।
ଭାଇ, ଆମେ ଯାଉଛୁ ଆଉ ମୁଁ ଟୋଟାଲି ପୁରା ସତରେ କହିପାରିବିନି ତମକୁ ବିଶ୍ୱାସ କରିକି, ଆମ ଛାତି ପୁରା ପୁରି ଥରୁଛି ଭାଇ।
ଭୟ ଲାଗୁଛି।
ଭାଇ।
ଦେଖିକି ମାନେ ପ୍ରବଳ ନିଛାଟିଆ ହେଲା।
ଆମେ ଯାଉଛୁ, କାଲି ବି ଆସିକି ଭିଡ଼ିଓ କରିବୁ।
ଆରେ ସେଇ କୋଠ ଦ୍ୱାର।
କାଲି ଆସିବୁ।
କାଲି ଆମେ ବଢ଼ିଆ ଭିଡ଼ିଓ କରିଦେବୁ। ତ ଭାଇ, ଆଜି ଆମକୁ ଏତେ ଜୋରେ ଭୟ ଲାଗୁଛି, ଏ କୋବି ଦେବି।
ମୁଁ କହିଲି କଣ ସାପ ହବ?
ଆମେ କ୍ଷମା ମାଗିଲୁ ଭୂତଙ୍କୁ ତ।
ଭାଇ।
ଆମର ଆମେ ଜାଣିନୁ ଆମ
କହିବା ପରିସ୍ଥିତିରେ ଆମେ ନାହୁଁ।
ଆମର କ'ଣ କରିବ ଆମେ ବି ଜାଣିନୁ। ଆମେ କ୍ଷମା ମାଗିକି ଆଇଛୁ, କ'ଣ କରିବ ବି ଆମେ ଜାଣିନୁ।
ଭାଇ, ଆମକୁ ଜଗନ୍ନାଥ ହିଁ ସାହା କରିପାରିବେ।
ଏ ବାନାଇ, ତା ଭିତରେ ଗୋଟେ କରିବା।
ଏ ପୁରା ଭୟରେ ଭୟରେ ଜୀବନ ପଳେଇଲାଣି କହିବାକୁ ଗଲେ। ହଁ, ହେ ବାନା ହେଇଯା।
ମାନେ କେମିତି ଗୋଟେ ଲାଗୁନି?
ମୁଁ ଯେତିକି ଡରୁନି।
କହନି ଭାଇ, ମୋ ମୁଣ୍ଡ କାମ ଦଉନି। ବେଳେ ସେ ଜାଗାରେ ଆମେ ଆଇଲେ ହେରି କହ।
ନା, ମୁଁ ଯୋଉଟା ଦେଖିଲି କମ୍ପଲସରି ଭୂତ ନହେଲେ ଆଉ
କହୁଛୁ, ବିଶ୍ୱାସ କରିବୁ ବିପଦ।
ମୁଁ ଏଠି ଗୋଦାମ ଠି ମୟ କିଏ ଅନେଇଲା।
ଟିକେ ଠିଆ ହେଲା ଜାଣିଲା।
ଆଉ ଆଖି ଦେଖାଗଲା ଜଳିଲା ଭଳି।
ଯୋଉ ନା ଏଠୁ।
ଆରେ, ମତେ ବା ପୁରା ନିଛାଟିଆ ଲାଗିଲା କି ଅନେଇଲା।
ମାନେ ଯୋଉ ନଳ ଜାଗାକୁ ଯିଏନି ଭାଇ, ଭିଡ଼ିଓ ବନେଇବା ପଛେ ଏମିତି ଭାଇ ଖତରନାକ ପ୍ଲେସକୁ ଯିଏନି ଭାଇ। ବିଶ୍ୱାସ କରିବ, ମୋ ମୁଣ୍ଡ ବିଲକୁଲ କାମ ଦଉନି।
କିନ୍ତୁ ସତରେ ସେଇଠି କିଏ ଅଛି?
ବିଶ୍ୱାସ କରେ, ଆମ ପିଛା କଲା ଆଜ୍ଞା। ଦେଖ ଭାଇ, ଚୁଟି ଓଦା ହେଇକି କଣ ହେଲାଣି?
ମତେ ଲାଗିଲା ମୁଁ ଭାଇ ଶୁଣ, ମୁଁ ପଛକୁ ଠିଆ ହେଇଥିଲି, ମତେ କିଏ ଭିଡ଼ିଲା ଭଳି ଲାଗିଲା କବାଟ ପାଖରେ।
ମାନେ କେତେ ବର୍ଷାରେ ଆମେ ଯାଇକି ଭିଡ଼ିଓ ସୁଟ୍ କରୁଛୁ।
ଆରେ, କ୍ୟାମେରା।
କିନ୍ତୁ ସାହସିଆ ଟୋକା ଗୋଟେ ଥିଲା ଆମ ସହିତ। ଆଉ ବିଶ୍ୱାସ କରିବ ଭାଇ, ସେଠି ମାନେ ଯୋଉ କଉ ମାଛଟା ଆଇଲା କୋଉଠୁ ମୁଁ ସେଇଟା ହଉଛି। ଆଉ ପୁଣି ପାରା ଯୋଡ଼େ, ତା ଆଗ ଆଖି ଦେଖିବ ଭାଇ, ପୁରା ନାଲି ନାଲି ଚହ ଚହ ପୁରା ଭାଇ ଅନଉଛନ୍ତି। ମାନେ ଆମେ ଟିକେ ଆଗକୁ ଯାଉଛୁ, ଖାଲି ଫଡ଼ଫଡ଼ ହଉଛନ୍ତି।
କୋଉଟା ଆଇଲା?
ଭାଇ, ଜାଣିପାରିବନି।
ଆମେ ରହିଗଲେ କିଛି ହଉନାହାନ୍ତି, ମାନେ ଟିକେ ଆଗକୁ ଯାଉଛୁ, ଖାଲି ଫଡ଼ଫଡ଼।
ଭାଇ,
ମାନେ ଭାଇ କଣ କହିବି?
ଛାତ ଉପରୁ କଉ ଗଳୁଛି ଭାଇ।
ଭାଇ, ଦିନେ ଆଉ ସେ ଖତରନାକ ପ୍ଲେସକୁ ଆମେ କେବେ ରାତିରେ ଷ୍ଟ୍ରଗଲ କରିବାକୁ ଯିବୁନି।
ଆରେ, ମତେ ଏତେ ଭୟ ଲାଗିଲା, ମୁଁ ପୁରା ଆଗକୁ ଆଇଲି।
ଭାଇ, କହିବାକୁ ଗଲେ ଛାତ ଉପରୁ ଛାତ
ମୁଁ ପଛରେ ଠିଆ ହେଲି।
ସେଇଥିପାଇଁ ତ ମୁଁ କହିଲି ମୁଁ ଆଗରେ ରହୁଛି, ପଛରେ।
ଉପରୁ କଉ ପଡୁଛି।
ଇଏ ବା ସାହସଟା।
କଉ ପଡୁଛି ଛାତ ଉପରୁ।
ମାନେ ପୁଣି କୋଉଟା କୁଆଡେ ପଇଲା ଆମେ ଜାଣିନୁ, ମାନେ କୋଉଟା ଆସିକି ପୁରା ହଁ ବା।
କୋଉ ସେଠି ନଥିଲା। ଉପରୁ ପଇଲା।
ଏ ଗାମୁଛା ଦଉ।
ମୁଁ ସେଇ କଥା ମୁଁ କୋଉଟା କୁଆଡୁ ଆଇଲା, ତାହେଲେ ମୁଁ ମୁଣ୍ଡଟା ପୋଛିଦେବି, ମୋ ମୁଣ୍ଡ କାମ ଦଉନି କିଛି।
ଏଇଟା ବୁଝିଦବ।
ମାନେ ଆମର ତ କ୍ୟାମେରାମ୍ୟାନ୍ ଯିଏକି ସେ ପୁରା ଡରିକି ଛାନିଆ, ବିଶ୍ୱାସ କରିବ ତା ମୁଣ୍ଡ କାମ ଦଉନି। ଆଉ ଇଏ ତ କଭର ଦଉଥିଲା କ୍ୟାମେରାମ୍ୟାନ୍ ହବା।
ପୁରା ଭୟ ସେଠି।
ଆଉ ସେଇଭଳିଆ ଜାଗାଟା ହେଇଛି ଆଉ।
ମତେ କିଏ ଭିଡ଼ିଲା ଭଳି ପଛରୁ ଲାଗିଲା।
ସେ ତ ସେ ତ ଖାଲି ଥରିଲା, ମୁଁ ଦେଖେଇଲି, ତାପରେ କ୍ୟାମେରା ଦେଖନ୍ତୁ କେମିତି ହଉଛି।
ମତେ ଟିକେ ଦିଅ।
ତ ଭାଇ, ଏମିତି ଆଉ ଖତରନାକ ଖତରନାକ ଜାଗାକୁ ଆମେ ଯିବାକୁ ଚାହୁଁଛୁ। ତ ଭାଇ, ରିସ୍କ ବି ଅଛି, ତ ଆପଣମାନଙ୍କ ଭଲ ପାଇବା ବି ଦରକାର ଭାଇ। ଆମେ ଏତେ ଖତରନାକ ଜାଗାକୁ ଯାଉଛୁ ରିସ୍କର ସହ ଭାଇ। ଭାଇ, କେତେବେଳେ କ'ଣ ହେବ ସେଇଟା କହିହେବନି। ନିଜ ଜୀବନକୁ ବିପଦରେ ପକେଇ ତଥାପି ଆପଣମାନଙ୍କ ପାଇଁ ଆମେ ମାନେ ଜଣେଇ ଦେବାକୁ ଚାହୁଁଛୁ ଭୂତ ପ୍ରେତ ଅଛନ୍ତି କି ନାହିଁ। ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ, ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ। ବାକି ଟିକେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ।